ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆର ଗୋଟେ ପ୍ରସିଦ୍ଧ ତଥା ଲୋକପ୍ରିୟ ନାଟକ ଅଛି ଜଣେ ରାଜା ଥିଲେ। କିନ୍ତୁ ଏବେ ଯେଉଁ ସିନେମା ହେବାକୁ ଯାଉଛି ତା'ର ଶୀର୍ଷକ ହେଲା ଗୋଟେ ଥିଲେ ରାଜା। ସିନେମାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଅଲିଉଡ଼ର ସନ୍ ଷ୍ଟାର ତଥା ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ସହିତ ନାୟକ ଭୂମିକାରେ ମୁମ୍ବାଇରୁ ସ୍ୱପ୍ନା ଏବଂ ଓଡ଼ିଶାରୁ ସ୍ଥିତପ୍ରଜ୍ଞା ଅଭିନୟ କରୁଛନ୍ତି। ଏହାର ନିର୍ଦ୍ଦେଶନା ଭାର ବହନ କରୁଛନ୍ତି ସୁଶାନ୍ତ ମଣି। ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଉଥିଲା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆର୍ ଆର୍ ଇଭେଣ୍ଟସ୍ ମୁଖ୍ୟ ରମେଶ ବାରିକ। ବର୍ତ୍ତମାନ ସିନେମାର ଫଟୋସୁଟ୍ ଚାଲିଥିଲା ବେଳେ ସିନେମାର ଆଗକୁ କିଏ ରାଜା ଆଉ କିଏ ପ୍ରଜା ଭୂମିକାରେ ନଜର ଆସିବେ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଏହା ଦୃଢ଼ ନିଶ୍ଚିତ ଯେ ବାବୁସାନ ହିଁ ରାଜା ହେବେ, କାରଣ ବାବୁସାନ ମହାନ୍ତି ଥାଉ ଥାଉ ଆଉ କିଏ ସିଂହାସନରେ ବସିପାରିବା କେବେ ସମ୍ଭବ ନୁହେଁ। ଯାହା ବି ହେଉ, ଏବେ ସିନେମାର ପ୍ରସ୍ତୁତିକୁ ନେଇ ପୁରା ଟିମ୍ ଉତ୍ସାହର ସହ ଆଗେଇ ଚାଲିଛି। ଆପଣ ଏ ସିନେମାକୁ ଦେଖିବା ପାଇଁ କେତେ ଉତ୍ସାହ ତାହା ଭିଡ଼ିଓ ଲାଇକ୍ରୁ ହିଁ ଜଣାପଡ଼ିବ। ଯଦି ବାବୁସାନଙ୍କ ଫ୍ୟାନ୍, ତା ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, କମେଣ୍ଟ ବକ୍ସ ପୁରା ଖାଲି ପଡ଼ୁଛି। ଯଦି ଲକଡାଉନରେ ଆପଣଙ୍କର ଲେଖାଲେଖି କରିବାର ପ୍ରାକ୍ଟିସ୍ ନାହିଁ, ତେବେ କମେଣ୍ଟ ବକ୍ସରେ ଲେଖାଲେଖି କରି ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ।